ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ତଥା ଭଦ୍ରକ ମାଟିର ବୀରପୁରୁଷ ହରେକୃଷ୍ଣ ମହତାବଙ୍କ ଏକମାତ୍ର ଭଦ୍ରକସ୍ଥିତ ମହତାବ କୋଠି ଏବେ ଛଦ୍ମବେଶୀ କାଠ ମାଫିଆ କବ୍ଜାରେ। ଯେଉଁଠି ଦିନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରହଣି ଥିଲା, ଆଜି ସେହି କୋଠିରେ ବାହାରୁଛି ଚୋରା କାଠ। ଦେଖନ୍ତୁ ଏହି ଭଦ୍ରମୁଖା ସମାଜସେବୀଙ୍କୁ। ନାଁ ହେଉଛି ଅପୂର୍ବ ବେହେରା କୁନୁ। କାମ ସମାଜସେବା। ସାମ୍ବାଦିକ ପରିଚୟ ଦେଇ ଭଦ୍ରକରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ଭଦ୍ରକ ବିଧାୟକଙ୍କ ଆଖପାଖରେ ବୁଲି ଏବେ ଦିନରେ ସମାଜସେବା, ରାତିରେ ଚୋରା କାଠ ବ୍ୟବସାୟ। ଏହି ସମାଜସେବୀ ଜଣକ ସାମ୍ବାଦିକ ନାଁରେ ମହତାବ କୋଠିକୁ ନିଜ କବ୍ଜାରେ ରଖି ଚଳାଉଥିଲେ ନିଜର ଚୋରା କାଠ ବ୍ୟବସାୟ। ଏକଥା ଲୋକଲୋଚନକୁ ଆସିନଥିବା ବେଳେ ମହତାବ କୋଠିରେ ଅପୂର୍ବ କାଠ ଗାଡ଼ି ଅନଲୋଡ କରୁଥିବା ସମୟରେ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଦୃଷ୍ଟିକୁ ଆସିବା ପରେ ନିଜ କ୍ୟାମେରାରେ ଭିଡିଓ ସୁଟ୍ କରିବା ସମୟରେ ଅପୂର୍ବ ହଠାତ୍ ଆକ୍ରମଣ କରିଥିଲେ ସାମ୍ବାଦିକଙ୍କୁ। ଏହି ଘଟଣାରେ ଟାଉନ ପୋଲିସ ଏକ ମାମଲା ରୁଜୁ କରିବା ପରେ ସତ ସାମ୍ନାକୁ ଆସିଥିଲା। ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ପରେ ଟ୍ରିପ୍ ଟ୍ରିପ୍ କାଠ ଜବତ କରିଛି। ଆହୁରି ଆରଡ଼ି ଛକ ନିକଟର ସୋରୁମରେ ମଧ୍ୟ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର କାଠ ଜବତ କରିବା ସହିତ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି ବନ ବିଭାଗ। ତେବେ କିଏ ଏହି ଅପୂର୍ବ? ବିଧାୟକଙ୍କ ସହିତ ଅପୂର୍ବର କ'ଣ ରହିଛି ସମ୍ପର୍କ? ନା ବିଧାୟକଙ୍କ ନାଁରେ ନିଜର ସାମ୍ରାଜ୍ୟ ବିସ୍ତାର କରି ଭଦ୍ରକରେ କରୁଛନ୍ତି ଅଶାନ୍ତ? ମୁଖ୍ୟ କଥା, ଏହି ମହତାବ କୋଠି ଭଦ୍ରକ ସହରାଞ୍ଚଳ ଥାନା ସମ୍ମୁଖରେ ଅବସ୍ଥିତ। ଏହି ଚୋରା କାରବାର ଥାନା ସାମ୍ନାରେ କରିବା ବିନା ରାଜନୈତିକ ସଂରକ୍ଷଣରେ ଅସମ୍ଭବ ବୋଲି ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
15/11/23 ମସିହାରେ ଯେଉଁଟା ଟାଉନ୍ ଥାନା ପାଖ, ଭଦ୍ରକ ଟାଉନ୍ ଥାନା ପାଖ ମହତାବ କୋଠି ପାଖରେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ପାଇଲୁ, ସେଠି କିଛି କାଠ ମହଜୁଦ ଅଛି। ଆମେ ଯାଇକି ସେଠି ସିଜ୍ କଲୁ 15 ପିସ୍, ଗୋଟେ 87.18 CFT ପାଖାପାଖି ହେବ। ସେଠି କେବଳ ଶାଳ ଆଉ ଶାଗୁଆନ ରାଉଣ୍ଡ ଲଗ୍ ଥିଲା, ତାକୁ ଆମେ ସିଜ୍ କରିକି ନେଇ ଆସିଛୁ। ଯେଉଁଟାକି ଆମର ଗୋଟେ ଭଦ୍ରକ ଟାଉନ୍ ଉପରେ ଆମର ଆରଡ଼ି ଛକ ପାଖାପାଖି ଗୋଟେ ଗାଡ଼ିରେ କିଛି ଶାଳ ସନ୍ ସାଇଜେସ୍ ସବୁ ଥିଲା ଲୋଡ଼ ହେଇକିରି, ସେଇଟାକୁ ଆମେ ନେଇ ଆସିଛୁ। ତାକୁ ଅଟକ ରଖିକିରି ବର୍ତ୍ତମାନ ଅନୁସନ୍ଧାନ କରୁଛୁ। ତାର ସତ୍ୟାସତ୍ୟ ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ।
Bureau report, STQ media.